ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, 6ରୁ ପୁଣି ଖସିବ ତାପମାତ୍ରା। ଆଜିଠାରୁ ପୁଣି ତାପମାତ୍ରା ଖସିବ, ବଢ଼ିବ ଶୀତ। ରାଜ୍ୟରେ ପରବର୍ତ୍ତୀ 3 ଦିନରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ହେବାର ସମ୍ଭାବନା ରହିଛି। 2 ଦିନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ସେମିତି 8 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ 9 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 6, 7 ଓ 10ରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ କୋରାପୁଟ ବୋରିଗୁମ୍ମାରେ ସର୍ବାଧିକ ବର୍ଷା 65.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେମିତି କୋଟପାଡ଼ରେ 7.8, କୋରାପୁଟରେ 6 ମିଲିମିଟର, ମାଲକାନଗିରିରେ 5.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। 2 ଦିନ ହେବ ରାଜ୍ୟର ସବୁ ଅଞ୍ଚଳରେ ରାତିର ତାପମାତ୍ରା 15 ଡିଗ୍ରୀ ଉପରେ ଥିଲା। ନମ୍ବର 2, ଆଦିବାସୀଙ୍କ ଜମି ଅଣ ଆଦିବାସୀ କିଣିଲେ ବେଆଇନ ଘୋଷଣା କରାଯିବ। ଆଦିବାସୀଙ୍କ ଜମି କେହି ବି ଦଖଲ କରିପାରିବେ ନାହିଁ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ବି କଠୋର ଆଇନ ରହିଛି, ଆଇନ ସଂଶୋଧନ ରହିଛି। ଭୂସଂସ୍କାର ଆଇନ 1960 ଅନୁସାରେ ଯଦି କେହି ଆଦିବାସୀ ଜମି କିଣନ୍ତି, ତାକୁ ବେଆଇନ ଘୋଷଣା କରି ଉଚ୍ଛେଦ ପ୍ରକ୍ରିୟାରେ ସମ୍ପୃକ୍ତ ଆଦିବାସୀ ଲୋକଙ୍କୁ ଜମି ଫେରସ୍ତର ନିୟମ ରହିଛି। ଏହିଭଳି 654 ମାମଲା ମଧ୍ୟ ବିଚାରାଧୀନ ରହିଛି। ଯଦି କେହି ଆଦିବାସୀ ଜମି ଦଖଲ କରିଛନ୍ତି, ତାକୁ ବେଆଇନ ଘୋଷଣା ମଧ୍ୟ କରାଯିବ। ଏହିପରି 881 ମାମଲା ମଧ୍ୟ ବିଚାରାଧୀନ ରହିଛି। ସେହିପରି କେହି ଅଣ ଆଦିବାସୀ ଜମି ଯଦି ଆଦିବାସୀଙ୍କର କିଣିଥାନ୍ତି, ତେବେ ତାକୁ ବେଆଇନ ଘୋଷଣା କରି ଆଦିବାସୀଙ୍କୁ ଫେରସ୍ତ ହେବ। ଏପରି 1960 ମାମଲା ମଧ୍ୟ ବିଚାରାଧୀନ ରହିଛି। ବିଚାର କରିବା କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେହିପରି ଯଦି ଚଞ୍ଚଳତା କରି ଯଦି ଆଦିବାସୀଙ୍କର ଜମି ନିଆଯାଇଥାଏ, ତାହାର ଆବଶ୍ୟକତାକୁ ବିଚାର କରିବାର କ୍ଷମତା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ବିଚାର ନ ହୁଏ, ଉପଜିଲ୍ଲାପାଳ ଏହାକୁ ଅସିଦ୍ଧ ବୋଲି ମଧ୍ୟ ଘୋଷଣା କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆ R&R policy ଆସିବ। 2006 R&R ସଂଶୋଧନ କରି 2025ରେ ନୂଆ ଆଧୁନିକ R&R policy ଆଣିବାକୁ ସରକାର ଯୋଜନା କରୁଛନ୍ତି। ଜମି ବଦଳରେ ଜମି ଦେବା ନେଇ ସରକାର ଯୋଜନା କରୁଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କର ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 3, ଟାଟା ପାୱାର ପକ୍ଷରୁ ପ୍ରଥମ ଥର ଲାଗି ଡ୍ରୋନ୍ କ୍ୟାମେରା ନିୟୋଜିତ। ମାଲକାନଗିରି ଜିଲ୍ଲାରେ ଟାଟା ପାୱାର SODL ପକ୍ଷରୁ ପ୍ରଥମ ଥର ଲାଗି ଡ୍ରୋନ୍ କ୍ୟାମେରା ନିୟୋଜିତ ହୋଇଛି। ସମ୍ପୃକ୍ତ ବିଭାଗ ପକ୍ଷରୁ ଏକ ଅତ୍ୟାଧୁନିକ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ଏ ଡ୍ରୋନ୍ରେ ଅତ୍ୟାଧୁନିକ କ୍ୟାମେରା ସହ ଉନ୍ନତ ମାନର ଯନ୍ତ୍ର ମଧ୍ୟ ବ୍ୟବହୃତ ହୋଇଛି, ଯାହାଦ୍ୱାରା ଆପଣ ଏହି ଆକାଶ ମାର୍ଗରୁ ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟର ତ୍ରୁଟି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗ୍ରିଡ୍ ଷ୍ଟେସନ ମାନଙ୍କର ନଜର ମଧ୍ୟ ରଖିପାରିବେ। ତାଛଡ଼ା ମାଲକାନଗିରି ଜିଲ୍ଲାର ଜଙ୍ଗଲ ପାହାଡ଼ ଅଞ୍ଚଳରେ ଏହି ଡ୍ରୋନ୍ 120 ଫୁଟ ଉଚ୍ଚତାରେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅତିକ୍ରମ କରି ତ୍ରୁଟି ଖୋଜିବାରେ ମଧ୍ୟ ସହାୟକ କରିବ, ଯାହାଫଳରେ ଅତି କମ୍ ସମୟରେ ତ୍ରୁଟିର ସମାଧାନ ମଧ୍ୟ କରାଯାଇପାରିବ। ଆଉ ଉପଭୋକ୍ତାଙ୍କୁ ପୂର୍ବ ଭଳି ଅଧିକ ସମୟ ଧରି ବିଦ୍ୟୁତ ସେବାରୁ ବଞ୍ଚିତ ହେବାକୁ ପଡ଼ିବ ନାହିଁ ବୋଲି ଟାଟା ପାୱାର SODLର ନିର୍ବାହୀ ଯନ୍ତ୍ରୀ ଆଶିଷ ଜେନା ପ୍ରକାଶ କରିଛନ୍ତି। ନମ୍ବର 4, ରିଲିଜ ହେଲା ଫିଲ୍ମ ପୁଷ୍ପା 2। ପ୍ରଥମ ଦିନରେ କରୁଛି ବକ୍ସ ଅଫିସରେ ରାଜ। ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ଆଲ୍ଲୁ ଅର୍ଜୁନଙ୍କର ଅଭିନୀତ ପୁଷ୍ପା 2। ଆକ୍ସନ ଡ୍ରାମାରେ ଭରପୁର ଏହି ଦମଦାର ସିନେମା ଗତକାଲି ପ୍ରେକ୍ଷାଳୟରେ ରିଲିଜ ହୋଇଯାଇଛି। ଚଳଚ୍ଚିତ୍ରଟି ରିଲିଜ ପୂର୍ବରୁ ହିଁ ବେଶ ଲୋକପ୍ରିୟତା ଦେଖିବା ପାଇଁ ମିଳିଥିଲା। ଏପରିକି ଜବରଦସ୍ତ ଆଡଭାନ୍ସ ବୁକିଂ ମଧ୍ୟ ହୋଇଛି। ଅନେକ ବଡ଼ ବଡ଼ ଅଭିନେତାଙ୍କ ଫିଲ୍ମର ରେକର୍ଡ ବ୍ରେକ୍ କରିଛି ଏହି ଫିଲ୍ମ। ପୁଷ୍ପା 2 ରିଲିଜ ହେବାର ପ୍ରଥମ ଦିନ ପାଇଁ ବମ୍ପର ଆଡଭାନ୍ସ ବୁକିଂ ହୋଇଥିଲା। ପୁଷ୍ପା 2 ସିନେମା ବକ୍ସ ଅଫିସରେ ନୂଆ ଇତିହାସ ରଚିବା ପାଇଁ ଯାଉଛି। ଅଲ୍ଲୁ ଅର୍ଜୁନ ଷ୍ଟାରର ଫିଲ୍ମ ପାଇଁ ଏତେ ବଡ଼ ଫ୍ରି ଟିକେଟ୍ ବିକ୍ରି ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଡଭାନ୍ସ ବୁକିଂ ଦୃଷ୍ଟିରୁ ଏହି ଫିଲ୍ମ ଘରୋଇ ବକ୍ସ ଅଫିସରେ କେବଳ 100 କୋଟି ଟଙ୍କାର ଆୟ କରିଛି। ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ପୁଷ୍ପା 2 31,74,479 ଟିକେଟ୍ ବିକ୍ରି କରିଛି ଏବଂ ପ୍ରଥମ ଦିନରେ 91 କୋଟି 24 ଲକ୍ଷ ଟଙ୍କା ସଂଗ୍ରହ କରିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଷ୍ପା 2 ତେଲେଙ୍ଗାନାରେ ସର୍ବାଧିକ 22 କୋଟିରୁ ଅଧିକ।
ଆୟ ହୋଇଛି। ଏହାପରେ ଆନ୍ଧ୍ରପ୍ରଦେଶରେ 22 କୋଟିରୁ ଅଧିକ, କର୍ଣ୍ଣାଟକରେ 10 କୋଟିରୁ ଅଧିକ, ମହାରାଷ୍ଟ୍ରରେ 9.5 କୋଟି, ସେପରି ତାମିଲନାଡୁରେ ପ୍ରାୟ 5 କୋଟିରୁ ଅଧିକ ଆୟ ହୋଇଛି। ଦିଲ୍ଲୀରେ 4.5 କୋଟି ଆୟ କରିଛି ଫିଲ୍ମ ପୁଷ୍ପା। ପ୍ରଥମ ଦିନରେ ଫିଲ୍ମ ପୁଷ୍ପା ସାରା ବିଶ୍ୱରେ ପ୍ରାୟ 250 କୋଟି ଟଙ୍କାର ରୋଜଗାର କରିଛି ବୋଲି ଆଶା କରିଛନ୍ତି। ନମ୍ବର 5, ବିଧାୟକଙ୍କର ଦରମା ବଢ଼ିଲେ ଆନ୍ଦୋଳନ ହେବ। ବିଧାୟକଙ୍କ ଦରମା, ପେନସନ ବୃଦ୍ଧି ପ୍ରସଙ୍ଗରେ କ୍ରାନ୍ତି ଓଡ଼ିଶା ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଦରମା ବଢ଼ିଲେ କିମ୍ବା ପେନସନ ବୃଦ୍ଧି କରିଲେ ତେବେ ରାଜ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ ଚେତାବନୀ ଜଣାଇଛନ୍ତି। ଏବଂ କ୍ରାନ୍ତି ଓଡ଼ିଶା ପକ୍ଷରୁ କୁହାଯାଇଛି ଯେ ବିଧାୟକ, ସାଂସଦ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନେ କୌଣସି ସରକାରୀ କର୍ମଚାରୀ ନୁହନ୍ତି। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ସେବା ନିମନ୍ତେ 5 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ବର୍ତ୍ତମାନ ରାଜ୍ୟରେ ସମଗ୍ର ଦେଶରେ ଋଣ ଭାର ବୁଡ଼ି ରହିଛି। ରାଜ୍ୟର ଆର୍ଥିକ ବ୍ୟବସ୍ଥା ଖରାପ ଯୋଗୁଁ ରାଜ୍ୟ ସରକାରଙ୍କର ନଜର ମୁଖ୍ୟମନ୍ତ୍ରୀ ଅନ୍ୟ ଦେଶ ଓ ରାଜ୍ୟ ପାଇଁ ପ୍ରତିଷ୍ଠିତ କମ୍ପାନୀମାନଙ୍କୁ ରାଜ୍ୟରେ ପୁଞ୍ଜିନିବେଶ କରିବାକୁ କାକୁତି ମିନତି ହେଉଛନ୍ତି। ରାଜ୍ୟ ସରକାରଙ୍କର ନିଯୁକ୍ତି ଆଇନ ଦ୍ୱାରା ମନୋନୀତ ଓ ନିୟୋଜିତ ସମସ୍ତ ପ୍ରକାରର ଶିକ୍ଷକ, କର୍ମଚାରୀ ଓ ପଦସ୍ଥ ଅଧିକାରୀଙ୍କ କ୍ଷେତ୍ରରେ ପୁରାତନ ପେନସନ ବ୍ୟବସ୍ଥାକୁ 2004 ମସିହାରୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ତେବେ ସ୍ୱଇଚ୍ଛାରେ ସେବାମୂଳକ ଭାବରେ କାର୍ଯ୍ୟ କରିବା ପାଇଁ ମାତ୍ର 5 ବର୍ଷ ପାଇଁ ମନୋନୀତ ହୋଇଥିବା ସେବକମାନେ କେଉଁ ଭିତ୍ତିରେ ଉଚ୍ଚ ଦରମା ଓ ପେନସନ ପାଇବେ ବୋଲି କ୍ରାନ୍ତି ଓଡ଼ିଶା ପ୍ରଶ୍ନ ପଚାରିଛି। ଏ 5 ବର୍ଷିଆ ସେବକମାନେ କାହିଁକି ଦରମା ଓ ପେନସନ ପାଇବେ? ବର୍ତ୍ତମାନ ରାଜ୍ୟରେ ଯେଉଁ ନୂତନ ପିଲା ଜନ୍ମ ନେଉଛନ୍ତି, ତାଙ୍କ ଉପରେ 52,000ରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଭାର ପଡୁଛି। ଏହି 5 ବର୍ଷିଆ ସେବକମାନଙ୍କର ଦରମା 2.5 ଲକ୍ଷ ଓ ପେନସନ 70,000 କଲେ ଯେଉଁ ଋଣ ବୋଝ ବଢିବ, ତାକୁ କିଏ ପରିଶୋଧ କରିବ ବୋଲି କ୍ରାନ୍ତି ଓଡ଼ିଶା ବର୍ତ୍ତମାନ ପ୍ରଶ୍ନ କରିଛି। ନମ୍ବର 6, ରିଏଲ ଇଷ୍ଟେଟ୍ର ହଟସ୍ପଟ ପାଲଟିଲା ପୁରୀ, ସାରା ଦେଶରେ ହେଇଛି ଦ୍ୱିତୀୟ। ଦେଶ ମଧ୍ୟରେ ଧାର୍ମିକ ପର୍ଯ୍ୟଟନ ଯୋଗୁଁ ଏବେ ଧାର୍ମିକ ସ୍ଥଳ ଗୁଡ଼ିକରେ ବାସଗୃହ ଚାହିଦାରେ ଦ୍ରୁତ ପରିବର୍ତ୍ତନ ହୋଇଛି। ରାଜ୍ୟର ପୁରୀରେ ଏହାର ପ୍ରତିଫଳନ ଦେଖାଯାଇଛି। ପୁରୀରେ ଏବେ ଲୋକମାନେ ଘର କିଣିବାକୁ ବିଶେଷ ଆଗ୍ରହ ଦେଖାଉଛନ୍ତି। ଫଳରେ ଏହା ରିଏଲ ଇଷ୍ଟେଟ୍ ହଟସ୍ପଟ ପାଲଟିଛି। ଏଠାରେ ଘରର ଚାହିଦା ସହ ପ୍ରପର୍ଟି ଦାମ ମଧ୍ୟ ବଢୁଥିବା ମ୍ୟାଜିକ୍ ବ୍ରିକ୍ସର ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ ପୁରୀରେ ଘରର ଚାହିଦା ଏବେ 52% ବୃଦ୍ଧି ହୋଇଛି। ଏଠାରେ ବର୍ଗଫୁଟ ପିଛା ଦର 6114 ଟଙ୍କା। ବର୍ଷକ ମଧ୍ୟରେ ଏହି ଦରରେ 30% ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ବାସଗୃହ ଚାହିଦା ବୃଦ୍ଧିରେ ପୁରୀ ଦ୍ୱିତୀୟ ସ୍ଥାନରେ ରହିଛି। ଲୋକେ କେବଳ ରହିବା ଲାଗି ଘର କିଣୁନାହାନ୍ତି। ଦୀର୍ଘକାଳୀନ ନିବେଶ, ଭଡ଼ା, ହଲିଡେ ହୋମ୍, ସ୍ୱଳ୍ପକାଳୀନ ରହଣି ଗୃହ ଭାବେ ବ୍ୟବହାର କରିବାକୁ ଏଭଳି ଘର କିଣୁଛନ୍ତି ଲୋକେ। ବାସଗୃହ କ୍ଷେତ୍ରରେ ନିବେଶ ଏକ ଆକର୍ଷଣୀୟ ବିକଳ୍ପ ଭାବେ ଭଡ଼ା ହୋଇଛି। ଧାର୍ମିକ ପର୍ଯ୍ୟଟନ ଯୋଗୁଁ ରିଏଲ ଇଷ୍ଟେଟ୍ ହଟସ୍ପଟ ପାଲଟିବା ଅନ୍ୟ ସହରଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶର ପ୍ରୟାଗରାଜ, ବନାରସ ଏବଂ ମହାରାଷ୍ଟ୍ରର ଶିରଡି ମଧ୍ୟ ରହିଛି। ନମ୍ବର 7, ଭାରତୀୟ ମାଲବାହୀ ଜାହାଜର 12 କର୍ମଚାରୀଙ୍କୁ ଉଦ୍ଧାର କଲେ ପାକିସ୍ତାନୀ ସେନା। ଏକ ଭାରତୀୟ ମାଲବାହୀ ଜାହାଜ ବୁଡ଼ିଯିବା ପରେ ପାକିସ୍ତାନୀ ସେନା ଜାହାଜର କର୍ମଚାରୀଙ୍କର ଜୀବନ ରକ୍ଷା କରିଛି। ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ବୁଧବାର ସାମୁଦ୍ରିକ ଉଦ୍ଧାର କାର୍ଯ୍ୟକୁ ସଫଳତାର ସହ କରିଛି। ଭାରତୀୟ କାର୍ଗୋ ଜାହାଜ ଏମ୍ଏସଭି ଏଏଲ୍ ର ପିନରାପି ବୁଡ଼ିଯିବା ପରେ 12 ଜଣ କର୍ମଚାରୀଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିଲା। ବିବୃତ୍ତି ଅନୁଯାୟୀ, ଏହି ଜାହାଜ ପାକିସ୍ତାନର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ବୁଡ଼ିଯାଇଥିଲା ଏବଂ ଏହାର 12 ଜଣ କ୍ରୁ ସଦସ୍ୟ ସମୁଦ୍ର ମଧ୍ୟରେ ଫସି ରହିଥିଲେ। ଇମେଲ ପାଇବା ପରେ ପାକିସ୍ତାନ ସାମୁଦ୍ରିକ ଏଜେନ୍ସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବଞ୍ଚିଥିବା ଲୋକଙ୍କୁ ଖୋଜିବା ପାଇଁ ତୁରନ୍ତ ଏକ ପିଏମ୍ଏସ୍ଏସ୍ ଜାହାଜକୁ ଦାୟିତ୍ୱ ଦିଆଯାଇଥିଲା। ନିକଟସ୍ଥ ବାଣିଜ୍ୟିକ ଜାହାଜଗୁଡ଼ିକୁ ସଚେତନ କରାଯାଇ ଉଦ୍ଧାର କାର୍ଯ୍ୟରେ ସହାୟତା କରିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା। ନିକଟସ୍ଥ ନୌସେନା ଜାହାଜକୁ ତୁରନ୍ତ ଘଟଣାସ୍ଥଳକୁ ପଠାଯାଇଥିଲା। ଏହା ବ୍ୟତୀତ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜ ଦ୍ୱାରା ବଞ୍ଚିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ରେ ପ୍ରବେଶ କରିବା ଲାଗି ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାଛଡ଼ା ଏହି ବିବୃତ୍ତିରେ କୁହାଯାଇଛି ଯେ ତୁରନ୍ତ ପ୍ରତିକ୍ରିୟା ଏବଂ ପ୍ରଭାବଶାଳୀ ସମନ୍ୱୟର ପରିଣାମ ସ୍ୱରୂପ ଭାରତୀୟ କାର୍ଗୋ ଜାହାଜରେ ଥିବା ସମସ୍ତ 12 ଜଣଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଥିଲା। ଏହା ଅନ୍ତର୍ଜାତୀୟ ଏସ୍ଏଆର୍ ଦାୟିତ୍ୱକୁ ସମର୍ଥନ କରିବା ଏବଂ ଆଞ୍ଚଳିକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପିଏମ୍ଏସ୍ର ପ୍ରତିବଦ୍ଧତାକୁ ଦର୍ଶାଯାଉଛି। ନମ୍ବର 8, ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡା ଶ୍ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଓ ଗଜପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ଏନେଇକି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ଅଶ୍ୱିନ କୁମାର ପାତ୍ର ଓ ଉପାସନା ମହାପାତ୍ର।
ଦୁହେଁ ପଚାରିଥିଲେ ଯେ ରାଜ୍ୟର କେଉଁ ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି ଏବଂ ଖଣି ସନ୍ଧାନକାରୀ ଦଳ ଖଣି ଉପରେ କେଉଁ ରିପୋର୍ଟ ଦେଉଛନ୍ତି। ଏହା ଉତ୍ତରରେ ମନ୍ତ୍ରୀ ରାଜ୍ୟର ଦୁଇଟି ଜିଲ୍ଲାର ସୁନା ଖଣିର ସନ୍ଧାନ ମିଳିଥିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। ସେହିପରି କେନ୍ଦୁଝର ଜିଲ୍ଲାର ଗୋପୁର ଓ ଗଜପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରେ ସନ୍ତୋଷଜନକ ଫଳାଫଳ ବାହାରିବା ଯୋଗୁଁ ସେ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଓ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ତେବେ ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନମ୍ବର 9, ଜାତିସଂଘରେ ଇସ୍ରାଏଲ ବିରୋଧରେ ଭାରତର ଭୋଟିଂ। 1967 ପୂର୍ବରୁ ଜେରୁଜେଲମ ସମେତ ଅନେକ ପାଲେଷ୍ଟାଇନୀୟ ଅଞ୍ଚଳକୁ ଇସ୍ରାଏଲ ଦଖଲ କରି ରଖିଛି। ତେବେ ବୁଧବାର ମିଳିତ ଜାତିସଂଘ ସାଧାରଣ ସଭାର ଏକ ପ୍ରସ୍ତାବ ଆଗତ ହୋଇଥିଲା, ଯେଉଁଥିରେ ଉକ୍ତ ଅଞ୍ଚଳଗୁଡ଼ିକୁ ଫେରାଇବା ପାଇଁ ଇସ୍ରାଏଲକୁ ଆହ୍ୱାନ କରାଯାଇଛି। ସେହିପରି ଏହି ପ୍ରସ୍ତାବରେ ପଶ୍ଚିମ ଏସିଆରେ ନ୍ୟାୟ ଏବଂ ସ୍ଥାୟୀ ଶାନ୍ତି ପାଇଁ ମଧ୍ୟ ଅପିଲ କରାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ସେନେଗାଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା "Peaceful Settlement of the Question of Palestine" ଶୀର୍ଷକ ଏହି ପ୍ରସ୍ତାବକୁ 193 ସଦସ୍ୟ ବିଶିଷ୍ଟ ୟୁଏନ୍ଜିରେ ବହୁମତର ସହ ଗ୍ରହଣ କରାଯାଇଛି। ଏ ପ୍ରସ୍ତାବ ସପକ୍ଷରେ ଭାରତ ସମେତ 157ଟି ଦେଶ ଭୋଟ କରିଛନ୍ତି। ସେହିପରି Israel, America, Argentina, Hungary, Papua New Guinea, Palau, Micronesia ପରି ଆଠଟି ଦେଶ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ତେବେ ଇସ୍ରାଏଲ ବିରୋଧରେ ଏବଂ ପାଲେଷ୍ଟାଇନ ସପକ୍ଷରେ ଭୋଟ ଦେଇଥିବା ଭାରତର ଏହି ପରବର୍ତ୍ତୀ ଆଭିମୁଖ୍ୟ ବିଶ୍ୱର ଅଗ୍ରଣୀ କୂଟନୀତିଜ୍ଞମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ନମ୍ବର 10, ଜମି ବଦଳରେ ମିଳିବ ଜମି। ଏଣିକି ଜମିର କ୍ଷତିପୂରଣ ପାଇଁ ସରକାର ଦେବେ ଜମି। ନୂଆ R&R policy ଆସିବ। 2006 R&R ସଂଶୋଧନ କରି 2025ରେ ନୂଆ ଆଧୁନିକ R&R policy ଆଣିବାକୁ ସରକାର ଯୋଜନା କରୁଛନ୍ତି। ଜମି ବଦଳରେ ଜମି ଦେବା ନେଇ ସରକାର ଯୋଜନା କରୁଛନ୍ତି। ଯଦି କୌଣସି ପ୍ରକଳ୍ପ ପାଇଁ ଲୋକଙ୍କର ଜମି ନିଆଯାଉଛି, କ୍ଷତିପୂରଣ ପରିବର୍ତ୍ତେ ଅନ୍ୟତ୍ର କିଭଳି ଜମି ଦିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯିବ। ପ୍ରଶ୍ନକାଳରେ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁ ସରକାର ଅମଳରେ ଲୋକେ ପଟ୍ଟା ପାଇଥାନ୍ତୁ ନା କାହିଁକି, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ବିଗତ ସରକାର ସମୟରେ ଜମି ପଟ୍ଟା ଲିଫଲେଟ୍ ପରି ବଣ୍ଟା ହୋଇଯାଉଥିଲା, କିନ୍ତୁ ସମସ୍ତ ଲୋକଙ୍କୁ ବାରମ୍ବାର ଦୌଡ଼ିଥିଲେ ବି ଜମି ମିଳୁନଥିଲା। କିନ୍ତୁ ଯେଉଁ ସରକାର ଅମଳର ଲୋକେ ପଟ୍ଟା ପାଇଥାନ୍ତୁ ବା ନ ପାଇଥାନ୍ତୁ, ସେମାନଙ୍କୁ ଜମି ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ମନ୍ତ୍ରୀ କହିଛନ୍ତି, କନସିଭ୍ ଯିଏ କରିଥାନ୍ତୁ ନା କାହିଁକି, ଡେଲିଭରି କରିବେ ସୁରେଶ ପୂଜାରୀ। ଏହା ସହିତ କୌଣସି ଆଦିବାସୀ ଜମିରେ ସରକାରୀ ଅନୁଷ୍ଠାନ ହୋଇଥିଲେ ସେମାନଙ୍କୁ ଅନ୍ୟତ୍ର ଜମି ଦିଆଯିବ।